ସେ କହିଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ। ତେଣୁକରି ଲୋକ ସଚେତନ ହେଲେଣି। ଏ ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଯାହା ଗୋଟେ ଭୁଲ ସରକାର ହେଇଯାଇଥିଲା।
ଆପଣ ଭାବୁଛନ୍ତି ଆକ୍ସିଡେଣ୍ଟ ମୋଡରେ ହେଇଯାଇଛି ସରକାର?
ଡେଫିନେଟଲି ସେମାନେ ମିଛ ପ୍ରଚାର କରୁଛନ୍ତି ଏବଂ ଭୁଲରେ ଲୋକମାନଙ୍କୁ ପ୍ରବର୍ତ୍ତାଇକି। ତେଣୁ ତାଙ୍କର ସ୍ୱପ୍ନ ନିହାତି ବିଜୁ ଜନତା ଦଳ ପାଇଁ ରହିବ। ତେଣୁକରି ଆମ ଦଳ ନିଶ୍ଚିତ ରୂପେ ତାଙ୍କ ଆଶାକୁ ପୂରଣ କରିବ, ଯୋଉଟାକି ତାଙ୍କ ପୁଅ ନୁହଁ। ଆପଣ ତ ନିଜେ କହିଲେ ଯେ କି ପୁଅ ଏଠି ବେଇମାନ କରିଛି।
ମୁଁ କହିଲି ନବୀନ ବାବୁ କହିଲେ ବୋଲି ସେଟା ଆମେ ପଚାରିଲୁ, ଆପଣ କେମିତି ଦେଖୁଛନ୍ତି?
ଦଳ ଯେ କହୁଛନ୍ତି। ତେଣୁ ଆପଣ ତ ନିଜେ ଜାଣୁଛନ୍ତି ସେ ଦଳ ପ୍ରତି ବେଇମାନ କରୁଛନ୍ତି।
ବାଦଲ ଟକ୍ସକୁ ନୂଆପଡ଼ାର ବାଇ ଇଲେକ୍ସନ ରୋଚକ ମୋଡ଼କୁ ଗଲାଣି। କାହିଁକି ଆମେ କଥା କହୁଛୁ, ଆପଣ ଦେଖନ୍ତୁ, ଓଡ଼ିଶା ପାଇଁ ଏ ବାଇ ଇଲେକ୍ସନ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଛତିଶଗଡ଼ ସେତିକି ଗୁରୁତ୍ୱପୂର୍ଣ୍ଣ ହେଇସାରିଲାଣି। କାହିଁକିନା ଆପଣ ଯୋଉଠିକି ଯିବେ, ନୂଆପଡ଼ାର ଯୋଉ ପଡ଼ାଠୁ ଗାଁଠୁ ସହର ପର୍ଯ୍ୟନ୍ତ ଛତିଶଗଡ଼ର ଗାଡି ଦେଖିବେ, ଛତିଶଗଡ଼ର ଲୋକଙ୍କୁ ଦେଖିବେ। ଆଉ ୱେଷ୍ଟ ବେଙ୍ଗଲରେ ପ୍ରତ୍ୟେକ ଲୋକ ଅନେକ ବସିଛନ୍ତି, ନୂଆପଡ଼ା ବାଇ ଇଲେକ୍ସନ କୋଉ ଦିଗ ନଉଛି। କାହିଁକି ନା ପ୍ରଥମ ଥର କରିକି ସରକାର ଅଛନ୍ତି, ବିଜେପି ସରକାର, ତାର ପ୍ରଥମ ବାଇ ଇଲେକ୍ସନ। ଆଉ ତିନି ରାଜ୍ୟ ପାଇଁ ଏ ବାଇ ଇଲେକ୍ସନ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଆଉ ବିଜେପି ଏ ବାଇ ଇଲେକ୍ସନ କେମିତି ଲଢିବ? ଆଉ ସତ୍ତାର ବାହାରେ 24 ବର୍ଷ ଧରିକି ସତ୍ତାରେ ଯେଥିରେ ବାହାର ପାଇଁ, ତାଙ୍କ ପାଇଁ ବି ପ୍ରଥମେ ବାଇ ଇଲେକ୍ସନ ବିଜୁ ଜନତା ଦଳ। ଆଉ କଂଗ୍ରେସ ଏଠି ଲଢେଇରେ ଜୋର ଧରିଛି, କାହିଁକିନା ଯିଏ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟରେ ଘାସିରାମ ମାଝୀ, ସିଏ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଆନନ୍ଦପୁରର ବିଧାୟକ ଅଭିମନ୍ୟୁ ସେଠୀ ଅଛନ୍ତି। ଆମେ ଆଲୋଚନା କରିବା, ତାଙ୍କ ସହିତ କିଛି କର୍ମୀମାନେ ବି ଅଛନ୍ତି। ଆଉ କୋଉ ଟାଇପର ନୂଆପଡ଼ାର ସ୍ଥିତି କେମିତି ଅଛି, ହାଲ କେମିତି ବାଲ କେମିତି, ସିଧାସଳଖ ଆନନ୍ଦପୁରର ବିଧାୟକ ଅଭିମନ୍ୟୁ ସେଠୀ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
ଆପଣ ଏ ସତ୍ତାର ବାହାରେ ଆଜି ପ୍ରଥମ ବାଇ ଇଲେକ୍ସନ ଲଢୁଛନ୍ତି। ରାଜଧାନୀଟା ପଡି ଆସିଛି ନୂଆପଡା, ତିନି ଦଳର ନେତା ରାଜଧାନୀରେ ଅଛନ୍ତି। ଆଉ ପ୍ରଥମ କରିକି ଯୋଉ ବାଇ ଇଲେକ୍ସନ ସତ୍ତାର ବାହାରେ ଆପଣ ଲଢିବେ କେମିତି?
ନାଇଁ, ଆମେ ଆମ ଢଙ୍ଗରେ ଠିକ ଲଢୁଛୁ। କର୍ମୀ ସବୁ ଆମ ଦଳରେ ଅଛନ୍ତି। ଯୋଉ ବାହାରେ ଯୋଉ ଗୋଟେ ପ୍ରଚାର ଚାଲିଥିଲା, ଯୋଉ ରାଜୁଭାଇ ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆମ ଦଳ ଛାଡ଼ି ପଳେଇଛନ୍ତି, ଏଠି ଆମ ଦଳ ଅସୁବିଧାରେ ଅଛି। ଆମେ ଆସି ଯାହା ଦେଖୁଛୁ, ଆମ ଦଳ ଠିକ ଜାଗାରେ ଅଛି। ଯେଉଁମାନେ ମାଙ୍କଡ଼ ଡିଆଁ ଟାଉଟର ସେମାନେ ଯାଇଛନ୍ତି, ସେମାନଙ୍କ ପ୍ରଭାବ କିଛି ଏଠି ପଡ଼ିବ ନାହିଁ। ଏଠି କର୍ମୀମାନେ ସଜାଗ ଅଛନ୍ତି, ସଚେତନ ଅଛନ୍ତି ଏବଂ ସେମାନେ ଦୃଢ଼ରେ ଲଢ଼ୁଛନ୍ତି ଏବଂ ସେମାନେ ତାଙ୍କର କର୍ମୀ ମାନେ ଆମର ପ୍ରିୟ 4.5 କୋଟି ଜନମାନସର ନେତା, ଆମ ଦଳର ସୁପ୍ରିମୋ ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଏବଂ ନବୀନ ପଟ୍ଟନାୟକ ନାଁ ଶୁଣିବାକୁ ଯୋଉ ଏଠି ମା ମାଉସୀ ମାନେ, ଗୁରୁଜନ ମାନେ ସମସ୍ତେ ତାଙ୍କୁ ସେଦିନ ଦେଖିବା ପାଇଁ
ଶ୍ରୀଯୁକ୍ତ ସେଠୀ, ଆମେ ଏଥିପାଇଁ କହିଲୁ, ଏଇଠିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ, ଏଠି ସଭା କରିଲେ, ଏଠି କହିଲେ ଏଠି ଟ୍ରାଙ୍ଗୁଲାର ଫାଇଟ୍ ହଉନି, ଏଠି ଦୁଇ ଦଳ ଫାଇଟ୍ ହଉଛି, କଂଗ୍ରେସ ସହିତ ବିଜେପି। ବିଜେଡିର କୌଣସି ପ୍ରକାର ଏଠି ଲୋକ ନାହାନ୍ତି ଆଉ ବିଜେଡି ଏଠି କୌଣସି ନମ୍ବରରେ ନାହିଁ ବୋଲି ସିଧା ଜିରୋ ଅଛି ବୋଲି ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର
ଏଟା ଭୁଲ କଥା ଆଜ୍ଞା। ଆପଣ ଦେଖିବେ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଇଏ ଗୋଟେ ମିଛୁଆ ସରକାର, ଇଏ ଗୋଟେ ଲୋକଙ୍କୁ ଭୁଆଁ ବୁଲିଆ ସରକାର। ଆଜି ପର୍ଯ୍ୟନ୍ତ ସେ ଯାହା ବି ତାଙ୍କର ମ୍ୟାନିଫେଷ୍ଟୋ ରଖିଥିଲେ, ତାହା ଏପର୍ଯ୍ୟନ୍ତ ସେ କରିପାରିନାହାନ୍ତି। ଆଜି ଆପଣ ଦେଖନ୍ତୁ, ଯୋଉ ମା ମାନଙ୍କୁ ସେ କଥା ଦେଇଥିଲେ ପ୍ରତ୍ୟେକ ମହିଳାଙ୍କୁ 1000 ଟଙ୍କା ଲେଖା ଦେବେ, ତାହା ପାଣିରେ ଗାର। ସୁଭଦ୍ରା ଯୋଜନା 2 ବର୍ଷରେ 50,000 ଟଙ୍କା ଦେବେ, କିନ୍ତୁ ସରକାରକୁ ଆସିବା ପରେ ବର୍ଷକୁ 10,000, ପୁଣି ତାହା 2ଟା କିସ୍ତିରେ। ତେଣୁ ଇଏ ବି ମଧ୍ୟ ମିଛ। ଯୋଉ ମା ଭତ୍ତା ପାଇବା ପାଇଁ ଯୋଉ ଭତ୍ତା ଲୋକଙ୍କୁ କୁହାହେଇଥିଲା ଯେ ସମସ୍ତଙ୍କୁ 3000 3500 ଲେଖା ଦିଆଯିବ, ତାହା ମଧ୍ୟ ମିଛ। ସରକାରକୁ ଆସିବା ପରେ ସେ କହିଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ। ତେଣୁକରି ଲୋକ ସଚେତନ ହେଲେଣି। ଏ ସରକାରଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ। ଯାହା ଗୋଟେ ଭୁଲ ସରକାର ହେଇଯାଇଥିଲା।
ଆପଣ ଭାବୁଛନ୍ତି ଆକ୍ସିଡେଣ୍ଟ ମୋଡରେ ହେଇଯାଇଛି ସରକାର?
ଡେଫିନେଟଲି ସେମାନେ ମିଛ ପ୍ରଚାର କରୁଛନ୍ତି ଏବଂ ଭୁଲରେ ଲୋକମାନଙ୍କୁ ପ୍ରବର୍ତ୍ତାଇକି ଯେ କି ଜିତିଛନ୍ତି। ତେଣୁ ଲୋକମାନେ ସବୁ ଜାଣି ସାରିଲେଣି, ସେ ଭୁଲ ଆଉ କରିବେ
ନାଇଁ, ଆମେ ଏଥିପାଇଁ ଆପଣଙ୍କୁ ପଚାରିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ ନୂଆପଡ଼ା, 1100 କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର କଲେ। ଆଉ ସେ 1100 କୋଟି ଟଙ୍କା ପ୍ୟାକେଜ ନେଇକି ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ ହୁଅନ୍ତୁ କି ମନ୍ତ୍ରୀ ମାନେ ହୁଅନ୍ତୁ କି ଏମପି ମାନେ ଯାଉଛନ୍ତି, ଲୋକଙ୍କୁ ସେ ପ୍ୟାକେଜର କଥା କହୁଛନ୍ତି ଆଉ ଭୋଟ ମାଗୁଛନ୍ତି, ଜୟ ଢୋଲକିଆକୁ ଭୋଟ ଦିଅ। ବିଜୁ ଜନତା ଦଳ କଣ କହିକି ଲୋକଙ୍କୁ ଭୋଟ ମାଗିବ?
ଆପଣଙ୍କୁ କଣ ଲାଗୁଛି, ସେ ଯୋଉ 11,000 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, ଏଟା ତାଙ୍କ ସମୟର କଥା? ଇଏ ସବୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ଆମ ଦଳର ମୁଖ୍ୟ ଯିଏକି ନବୀନ ପଟ୍ଟନାୟକଙ୍କ ସମୟର ଯୋଉ ଯାହା ସବୁ ସେମାନେ ପ୍ରକଳ୍ପ କରିଥିଲେ, ତାକୁ ଏମାନେ ଆସି ଶୁଭ ଉଦ୍ଘାଟନ କରୁଛନ୍ତି। ୟାଙ୍କ ସମୟରେ ଆଜ୍ଞା କିଛି ହେଇନି। 17 ମାସ ସରକାର ଭିତରେ ବି କୌଣସି ଗୋଟେ ଜାଗାର କିଛି ଉନ୍ନତି ହେଇନାହିଁ। ଏହା ଯାହା କହୁଛି ସମ୍ପୂର୍ଣ୍ଣ ମିଛ। ଲୋକମାନେ ଜାଣିସାରିଲେଣି ଏଇଟା ଗୋଟେ ମିଛୁଆ ସରକାର। ତେଣୁ କୌଣସି ପରିସ୍ଥିତିରେ ସିଏ ଏଇ ଯୋଉ ନୂଆ
ଆଉ ଆପଣଙ୍କ ଦଳ ପ୍ରତି ବହୁତ ବଡ ବଡ ଆରୋପ ଆଣୁଛନ୍ତି କଂଗ୍ରେସ और ବିଜେପି। ଆଉ ଏଠି 24 ବର୍ଷ ସରକାର ଭିତରେ ନୂଆପଡାର ଗୋଟେ କ୍ୟାଣ୍ଡିଡେଟ୍ ମିଳାନି ପ୍ରାର୍ଥୀ କରିବା ପାଇଁ। ଅତବିରାରୁ ଯିଏ 30,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ହାରିଛନ୍ତି, ତାଙ୍କୁ ଆଣିକି ନବୀନ ବାବୁ ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆକୁ କ୍ୟାଣ୍ଡିଡେଟ୍ କରାଇଲେ ବୋଲି।
ନାଇଁ ଆଜ୍ଞା, ଯିଏ ଯୋଗ୍ୟ ତାଙ୍କୁ ଆମର ମୁଖ୍ୟମନ୍ତ୍ରୀ ଦେଲେ। କେବଳ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ମାମୁଁ ଘର ଏଠି, ସିଏ ଏଠି ଚାରିଥର ଅବଜର୍ଭ ଅଛନ୍ତି 4 ବର୍ଷ। ସିଏ ଏଠି ପ୍ରତ୍ୟେକ ଲୋକଙ୍କ ସମ୍ପର୍କରେ ଅଛନ୍ତି, ଲୋକଙ୍କୁ ସେ ଭଲ ଭାବେ ଚିହ୍ନିଛନ୍ତି। ଏଇ ଅଳ୍ପ ଦିନ ଭିତରେ ସେ ବେଶୀ ଲୋକପ୍ରିୟତା ହାସଲ କରିସାରିଲେଣି। ସବୁ ମା ମାଉସୀମାନଙ୍କ ସହିତ ଆପଣ ଦେଖୁଥିବେ ତାଙ୍କ କ୍ୟାମ୍ପେନିଂ ସମୟରେ କିପରି ମା ମାଉସୀମାନେ ତାଙ୍କୁ କୋଳାହିତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି ଏବଂ ସ୍ନେହ, ଶ୍ରଦ୍ଧା, ଭକ୍ତି ସବୁ ପ୍ରକାର ଏଠି ଆମର ମ୍ୟାଡ଼ାମ ଦେଉଛନ୍ତି। ତେଣୁ ଏଠି ସ୍ନେହାଙ୍ଗିନୀ ଅପା ଜିତିବେ ହିଁ ଜିତିବେ।
ଏଇଠି ଧୃତରାଷ୍ଟ୍ରର ଭୂମିକାରେ ଆସିବେନି ତ ମନୋଜ ମିଶ୍ର, ଅବନୀ ଯୋଶୀ? ଏମାନେ କ୍ୟାଣ୍ଡିଡେଟ୍ ରେସରେ ଥିଲେ, ଏମାନେ ଧୃତରାଷ୍ଟ୍ର ହେବେନି?
ନାଇଁ, ସେମାନଙ୍କ ସମ୍ପୂର୍ଣ୍ଣ ରୂପେ ସହଯୋଗ ଅଛି।
ତ
ସେମାନେ ସମ୍ପୂର୍ଣ୍ଣ ରୂପେ ଲାଗି ପଡ଼ିଛନ୍ତି, ଭିଡ଼ି ଯାଇଛନ୍ତି ଯେ କି ଆମକୁ ସ୍ନେହାଙ୍ଗିନୀ ଅପାଙ୍କୁ ଜିତେଇବା।
ଏଠି ପ୍ରଦେଶ କଂଗ୍ରେସର ସଭାପତି ପିସିସି ଭକ୍ତ ଚରଣ ଦାସ ବାରମ୍ବାର ପ୍ରେସମିଟ୍ କରିକି କହୁଛନ୍ତି, ଏଠି 96,000 ରୁ ଉର୍ଦ୍ଧ୍ୱ ଭୋଟ ଅଛି, ଆଦିବାସୀ ଭୋଟ ନୂଆପଡା ନିର୍ବାଚନ ମଣ୍ଡଳୀରେ। ଆଉ ସେ ଆଦିବାସୀ କ୍ୟାଣ୍ଡିଡେଟକୁ ଆମେ ଦେଇଛୁ, ଆଉ ଆଦିବାସୀଙ୍କର ନେତା ହଉଛନ୍ତି ଘାସିରାମ ମାଝୀ। ଆଉ ଦୁଇ ଦଳଙ୍କୁ ଆମେ ଚେକ୍ ଦେଇକି ଆଉ ଘାସିରାମ ମାଝୀ ଏଠି ବିଜୟ ଲାଭ କରିବେ ବୋଲି ଆଦିବାସୀଙ୍କ ନାଁରେ ବାରମ୍ବାର କହୁଛନ୍ତି।
ସିଏ ତାଙ୍କ କଥା ଆଜ୍ଞା କହୁଛନ୍ତି। ଆପଣ ଦେଖିବେ, 11 ତାରିଖ ଭୋଟ ସରିବ, 14 ତାରିଖ ଯୋଉ ଡିକ୍ଲାରେସନ ହବ, ଆପଣ ସେଦିନ ଦେଖିଲେ ଜାଣିପାରିବେ। ଇଏ ତ କେତେ କଥା କହୁଛନ୍ତି। ଆମେ ନିଜେ ଲୋକ ସହିତ ମିଶୁଛୁ, ଲୋକମାନଙ୍କ ପାଖରେ ବସୁଛୁ, ଲୋକଙ୍କ ମୁହଁରୁ ଆମେ ସ୍ୱତଃପ୍ରବୃତ୍ତ ଭାବେ ଶୁଣୁଛୁ। ଏଇଠି ଆମର ଯୋଉ ଭାଇ ଦି ଜଣ ଥିଲେ, କହିଲେ ଯେ କି ଯୋଉ ଆମ ଦଳର ଯୋଉ ଟାଉଟର ମାନେ ଥିଲେ, ମାଙ୍କଡ଼ ଡିଆଁ, ସେମାନେ ଯିଏ ଡେଇଁ ଡୁଆଁକି ଯାଇଛନ୍ତି, କିଛି ପ୍ରଭାବ ପଡ଼ିବନି। ଏଠି ଆମ ଦଳର ଯୋଉ ପୋକରା ବାଇଗଣ ଯେତିକି ସବୁ ପଳେଇଛନ୍ତି, ଆମ ବର୍ତ୍ତମାନ ଭଲ ବାଇଗଣ ସବୁ ଅଛନ୍ତି।
ନବୀନ ବାବୁ କହିଲେ ମତେ ବେଇମାନି ହେଇଛି, ମୋ ସହିତ ବହୁତ ବଡ ଧୋକାବାଜ କରିଛନ୍ତି ଜୟ ଢୋଲକିଆ ବୋଲି କହିଲେ। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ରୂପେ ଯେ କି ବାପର ଚାରି ଟର୍ମ ସେ ଜିତିଲେ, ଯେ କି ବାପର ପୁଅ ସିଏ ମନ୍ତ୍ରୀ ବି ହେଇଛନ୍ତି।
ମନ୍ତ୍ରୀ ବି ହେଇଛନ୍ତି। ଓଡ଼ିଶା ପ୍ଲାନିଂ ବୋର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ଯାହା ନୂଆପଡ଼ାରେ ଯାହା ଡେଭଲପ ହେଇଛି, ଆମ ରାଜୁ ଭାଇ ଢୋଲକିଆ କରିଛନ୍ତି ଏବଂ ତାହା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ। ତେଣୁ ସିଏ ଯାହା କଲେ ଏତେ ଆଦୌ କେହି ଠିକ୍ ବୋଲି କହିବେନି, ଏହା ହଜମ କରିବେ।
କାଲି ପ୍ରେସମିଟ୍ କରିକି ବିଜେପି ବହୁତ କହିଛି, ଆଜି ନବୀନ ବାବୁ କହୁଛନ୍ତି ମୋ ସହିତ ବେଇମାନି ହେଇଛନ୍ତି ବୋଲି। ଆଉ ନବୀନ ବାବୁ ଯେ ସମୟରେ ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ କି ସୁବଳ ପତ୍ନୀଙ୍କ କଥା କୁହନ୍ତୁ କି ବହୁତ ନେତାଙ୍କୁ ହାଇଜାକ୍ କରିକି ନେଇଥିଲେ ବୋଲି ସିଧାସଳଖ ସେ ଆରୋପ ଆଣୁଛନ୍ତି।
ନାଇଁ ଆଜ୍ଞା, ସେମାନଙ୍କ ଇଚ୍ଛା ଥିଲା, ସେମାନେ ଦଳରେ ମିଶିଲେ, ଦଳରୁ ଟିକେଟ ନେଲେ, ଇଏ କଲେ।
ଏଇ ସମୟରେ
କିନ୍ତୁ ଆମର ଯୋଉ ରାଜୁ ଭାଇ ଢୋଲକିଆଙ୍କ ପୁଅ ଯୋଉ ଜୟ ଢୋଲକିଆ, ଇଏ ତାଙ୍କ ବାପ କାମରେ ମଧ୍ୟ ଆମ ବିଜେଡି ଲୋକ ସହଯୋଗ କରିଛନ୍ତି। ସିଏ ବି କହିଛନ୍ତି ମୁଁ ବିଜେଡିର କ୍ୟାଣ୍ଡିଡେଟ୍। ସେ ବି ଏଠି ପ୍ରଥମେ ଯୋଉ ମାନେ 15 ଦିନ ମାସେ ବୁଲିଛନ୍ତି ଆମ ଦଳ ସହିତ ବୁଲିକି, ସିଏ କହିଛନ୍ତି ମୁଁ ପ୍ରାର୍ଥୀ ହଉଛି। ତେଣୁ ତାପରେ ପଳେଇବାଟା ଏହା ଦୁର୍ଭାଗ୍ୟଜନକ।
ଏଠି ଜୟ ଢୋଲକିଆ ବିଜେପି କି ଗଲା ପରେ ବିଜେପି ତ ବହୁତ ପ୍ରକାର ରାଜନୀତିର ଗଣିତ ଖେଳିଥିବ, ଆନାଲାଇସନ କରିଥିବ। ଆପଣ ଭାବୁଛନ୍ତି ଜୟକୁ ସିମ୍ପାଥି ଭୋଟ ମିଳିବ?
ଆଦୌ ନୁହଁ।
ସିମ୍ପାଥି ଭୋଟ ମିଳିବ?
ଆଦୌ ନୁହଁ, ଆଦୌ ନୁହଁ।
ଆଜ୍ଞା, ଏଠି ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳଙ୍କର ଯଦି ଫ୍ଲାଗ ଦେଖିବେ, ସ୍ୱର୍ଗତ ଜୟ ଢୋଲକିଆଙ୍କର ଫଟୋ ଅଛି। ଯଦି ଭାରତୀୟ ଜନତା ଦଳର ଫ୍ଲାଗ ଦେଖିବେ, ସେଠି ସ୍ୱର୍ଗତ ଜୟ ଢୋଲକିଆଙ୍କ ଫଟୋ ଅଛି। ଆଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ସେମ୍ କଥା କହୁଛନ୍ତି ଲୋକଙ୍କୁ ଯାଇକି ନା ମୁଁ ଜୟ ଢୋଲକିଆ, ସରି, ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବି। ମ୍ୟାଡାମ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି, ଜୟ ଢୋଲକିଆ କହୁଛନ୍ତି। ଆକ୍ଚୁଆଲି ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ପୂରଣ କିଏ କରିବେ?
ଆପଣଙ୍କୁ କଣ ଲାଗୁଛି?
ଆମେ ପତ୍ରକାର ହିସାବରେ ଆମେ ଯୋଉ ଦେଖୁଛୁ, ଆପଣ ମାନେ ଯାହା କହିବେ।
ସେ ଚାରି ଚାରି ଥର ବିଜୁ ଜନତା ଦଳରୁ ହିଁ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ତେଣୁ ତାଙ୍କର ସ୍ୱପ୍ନ ନିହାତି ବିଜୁ ଜନତା ଦଳ ପାଇଁ ରହିବ। ତେଣୁକରି ଆମ ଦଳ ନିଶ୍ଚିତ ରୂପେ ତାଙ୍କ ଆଶାକୁ ପୂରଣ କରିବ, ଯୋଉଟାକି ତାଙ୍କ ପୁଅ ନୁହଁ। ଆପଣ ତ ନିଜେ କହିଲେ ଯେ କି ପୁଅ ଏଠି ବେଇମାନ କରିଛି।
ମୁଁ କହିଲି ନବୀନ ବାବୁ କହିଲେ ବୋଲି ସେଟା ଆମେ ପଚାରିଲୁ, ଆପଣ କେମିତି ଦେଖୁଛନ୍ତି?
ଦଳ ଯେ କହୁଛନ୍ତି। ତେଣୁ ଆପଣ ତ ନିଜେ ଜାଣୁଛନ୍ତି ସେ ଦଳ ପ୍ରତି ବେଇମାନ କରୁଛନ୍ତି।
ଆପଣଙ୍କର ଜିଲ୍ଲା ଓଡ଼ିଶାର ଖଣି ଖାଦାନ ପାଇଁ ଗୋଟେ ସେନ୍ସରେଟ୍ ଜିଲ୍ଲା, ସେଠି ଜୟସା ବୋଲି ଗୋଟେ କମ୍ପାନୀ ଆସିକି ମନମାନ କରୁଛି ବୋଲି ବହୁତ ଗଣମାଧ୍ୟମରେ ଶୁଭାଯାଉଛି ଆଉ ସବୁଆଡ଼େ ଜୟସ୍ୱାଲ ବୋଲି ଗୋଟେ କମ୍ପାନୀ, ଜୟସ୍ୱାଲ, ଏଇଟା କଣ ସିଧାସଳଖ ମୋହନ ମାଝୀଙ୍କର ତାଙ୍କ ମୁଣ୍ଡ ହାତ ଅଛି?
ହଁ, ନିଶ୍ଚିତ।
ଆପଣମାନେ ବିରୋଧ କରୁନାହାନ୍ତି?
ବିରୋଧ କଲେ ଆଜ୍ଞା ଆମେ କ'ଣ କରିବୁ? ଆପଣ ସେ ତ ଜୟସ୍ୱାଲ କଥା କହୁଛନ୍ତି, ମୁଁ ସାଧାରଣତଃ ଗୋଟେ ଲଘୁ ଜାତୀୟ ଖଣିଜ ଦ୍ରବ୍ୟ କଥା କହୁଛି। ଆପଣ ଆମର କେଉଁଝର ଜିଲ୍ଲା
ଟିକସଟା ଭାରତ କଥା, ଓଡ଼ିଶାରେ ସେଠୁ ଅଧିକ ଟିକସ।
ପଇସା ଆଜ୍ଞା, କେଉଁଝର ଜିଲ୍ଲା ଅଧିକ ଟିକସ। ଶୁଣନ୍ତୁ, କେଉଁଝର ଜିଲ୍ଲା ପ୍ରସିଦ୍ଧ ଏଇଥିପାଇଁ ତାର ଖଣି, ପାଣି, ଆମର ମା ତାରିଣୀ ଆଉ ବୈତରଣୀ, ଏଇ ଚାରୋଟି ଜିନିଷ ପାଇଁ ଆମ କେଉଁଝର ଜିଲ୍ଲା ପ୍ରସିଦ୍ଧ। ତେଣୁ ସେଠି ବୈତରଣୀ ବର୍ତ୍ତମାନ କାନ୍ଦୁଛି ଯେ ଇଲିଗାଲି ଯେ ଲଘୁ ଖଣିଜ ଦ୍ରବ୍ୟ, ଯେଉଁଟାକି ଆପଣ ବାଲି କହୁଛନ୍ତି, ଶହ ଶହ କୋଟି ଟଙ୍କାର ରାଜସ୍ୱ ସେଠି ଲସ୍ ହେଉଛି। ଯେଉଁ ଜାଗାର ଲିଜ୍ ନାହିଁ, ସେ ଜାଗାରେ ମଧ୍ୟ ସେମାନଙ୍କର ଦଳ ଲୋକ, ତାଙ୍କର ପାର୍ଟିର ପିଲା ବାଲି ନେଉଛନ୍ତି। ଏ ବାବଦରେ ମୋ ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ଉପଖଣ୍ଡ ଠାରୁ ଆରମ୍ଭ କରିକି ହାବଳେଶ୍ୱର ପର୍ଯ୍ୟନ୍ତ ମାନେ ପାଖାପାଖି 10ଟିରୁ 15ଟି ଜାଗା ବେଆଇନ ଭାବେ ବାଲି ବୁହା ହେଉଛି। ପୁଣି କେଉଁଠିକି ଯାଉଛି ନା ଏପଟରେ ଝାଡ଼ଖଣ୍ଡ, ଏପଟେ ୱେଷ୍ଟବେଙ୍ଗଲ। ତେଣୁ ଆମର ଆଉ କିଛି ଦିନ ପରେ ଆମ ନିଜ ନିର୍ବାଚନ ମଣ୍ଡଳ ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଆମେ ଆଉ ବାଲି ଟିକେ ମଧ୍ୟ ପାଇବୁ।
କୁହାଯାଏ ସେଠି ସ୍ଥାନୀୟ ଲୋକ ଗୋଟେ ଖଣ୍ଡେ ଖଣ୍ଡେ ଟ୍ରକ୍ କରିକି ବଞ୍ଚୁଥିଲେ। ଏବେ ସେ ଟ୍ରକ୍ ନେଇ ତାଙ୍କ ମାଇନ୍ସ ମାନଙ୍କରେ, କମ୍ପାନୀ ମାନଙ୍କରେ ଲଗାଉନାହାନ୍ତି। ଆଉ ସ୍ଥାନୀୟ ଲୋକ ହା ହା କଲେଣି। ବିଧାୟକ ସେଠି ବାରମ୍ବାର କିଛି କହୁନାହାନ୍ତି?
ଆମେ ପ୍ରତିବାଦ କରୁଛୁ। ଏଇ ତ ଏବେ ସେ ବାଲିବାଦ ଯେଉଁ ଆପଣ କହୁଛନ୍ତି, ତାର ଗୋଟେ ସତ୍ୟାଗ୍ରହ ଚାଲିଛି। କିନ୍ତୁ ସରକାର ସେଥିପ୍ରତି ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଖୋଲାମ ଖୋଲା ସେ ମାଫିଆ ମାନେ ତାଙ୍କର କାରବାର କରୁଛନ୍ତି।
ଆପଣ ମାଇନ୍ସ ଡାଇରେକ୍ଟର କହିଲେନି, ଓଏମସିଏଲ?
ସମସ୍ତଙ୍କୁ କୁହାଯାଇଛି ଆଜ୍ଞା, ସମସ୍ତଙ୍କୁ କୁହାଯାଇଛି, ବିଡିଓଙ୍କୁ କୁହାଯାଇଛି, ମାଇନ୍ସ ଅଫିସର କୁହାଯାଇଛି, ଜିଲ୍ଲାପାଳଙ୍କୁ କୁହାଯାଇଛି, ଉପଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ଚିଫ୍ ସେକ୍ରେଟାରୀଙ୍କୁ କୁହାଯାଇଛି, ଡିପାର୍ଟମେଣ୍ଟ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଆପଣ କଣ ରେସ୍ପନ୍ସ କଣ ଅଛି?
ତାଙ୍କୁ ମଧ୍ୟ ଜଣାହେଇଛି। କିଛି ନାହିଁ।
ମାନେ ମନମାନି ଯାହା ଚାହିଁବ ତାହା କରିବେ ବୋଲି
ଯାହା ଚାହୁଁଛନ୍ତି।
ସିଧାସଳଖ ଆମେ କଥା ହଉଥିଲେ ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ସେଠୀଙ୍କ ସହିତ କଥା ହଉଥିଲେ। ସେ ସିଧାସଳଖ କହୁଥିଲେ, ଆଜି ବି ନବୀନ ପଟ୍ଟନାୟକଙ୍କର ଚେହେରା ନୂଆପଡ଼ାବାସୀଙ୍କ ପାଖରେ ଅଛି ଆଉ ନିହାତି ଭାବରେ ନବୀନ ବାବୁଙ୍କୁ ହିଁ ଭୋଟ ଦେବେ। ଆଉ ନବୀନ ବାବୁ ଯୋଉ କ୍ୟାଣ୍ଡିଡେଟକୁ ଏଠି ଚୁଜ୍ କରିଛନ୍ତି ମ୍ୟାଡାମ ଚୁଆକିନି ଛୁରିଆକୁ, ଏଠି ନୂଆପଡ଼ା ବାସୀ ହିଁ କହିଛନ୍ତି ନା ମ୍ୟାଡାମ ଚୁଆକିନି ଛୁରିଆକୁ କ୍ୟାଣ୍ଡିଡେଟ କଲେ ଠିକ ବୋଲି। ସେଇ ମତାମତ ନେଇକି ସେ କ୍ୟାଣ୍ଡିଡେଟ କରିଛନ୍ତି। ସମୟ କହିବ ବାଜି କିଏ ମାରିବ, କାହା ମୁଣ୍ଡରେ ମକୁଟ ପିନ୍ଧିବ। ସିଧାସଳଖ ନୂଆପଡ଼ାରୁ ବାଦଲ, ନମସ୍କାର।